ମୁଁ ଆପଣଙ୍କୁ ଚାହିଁବି ଯେ କିଛି ଭିଡ଼ିଓ ଆଗ ଆପଣ ଟିକେ ଦେଖିଦେଲେ ଆମେ କ୍ଲାରିଟିର ସହ ଚୁମ୍ବକରେ ଆମ ଚର୍ଚ୍ଚାକୁ ଆଗେଇ ନେଇପାରିବା। ଦୁଇଟି ଜିନିଷ ବଡ଼ କ୍ଲାରିଟିର ସହ ଆମେ କ୍ଲିୟର ହବା। ପ୍ରଥମ, ରାଜ୍ୟରେ ଆଇନର ଶାସନ ଚାଲିନାହିଁ। ଦୁଇ, ଆପଣଙ୍କର ଯୋଉ ଆଇନର ଶାସନ ଚାଲି ପାରୁନାହିଁ, ଅନେକ ତା ପାଇଁ ଦାୟୀ, କିନ୍ତୁ ପ୍ରମୁଖତାର ସହ ଯୋଉ ରାଜ୍ୟରେ ରାଜ୍ୟର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଶେଷ କରି ଭାରତୀୟ ଜନତା ପାର୍ଟିର, ଆପଣ ଗତକାଲି ପିପିଲିର ଘଟଣା ଶୁଣିଲେ। ପିପିଲିରେ ଡକାୟତ ପଶିବେ ବ୍ୟାଙ୍କକୁ, ବ୍ୟାଙ୍କର ମ୍ୟାନେଜର ତାକୁ ବନ୍ଦ କରିବ। ବନ୍ଦ କଲା ପରେ ଯେତେବେଳେ କେସ୍ ରେଜିଷ୍ଟର ହବା ଦରକାର ଆଉ କେସ୍କୁ ଆଗେଇ ନେବା ପାଇଁ ଯେତେବେଳେ କୁହାଯିବ, ଯୋଉ ଲୋକ ଧରିଛନ୍ତି ତାଙ୍କ ନାଁରେ କେସ୍ ହବ। ମୁଁ ଆଜି ଯୋଉ କେସ୍ ଆପଣଙ୍କ ପାଖରେ, ଆପଣଙ୍କ ବିଚାର ଆଉ ଆପଣଙ୍କ ବିଚାର ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ତାଙ୍କ ସଚେତନତା ପାଇଁ ଆମେ ତାକୁ ଦବୁ ଏବଂ ଆଇନ ଯୋଉମାନେ ତର୍ଜମା କରୁଛନ୍ତି କି ଆଇନର ରକ୍ଷକ ଯୋଉମାନେ, ଆମେ ଆଟଲିଷ୍ଟ ଏକ୍ସପେକ୍ଟ କରିବୁ ଯେ ଆଇନର ଶାସନ ଯଦି ବାସ୍ତବରେ ଅଳ୍ପ କିଛି ଚାଲୁଛି, ତାହେଲେ ଯୋଉ ମହିଳା, ଯୋଉମାନେ ମାଇନର ମହିଳାଟି ପାଇଁ ଆମେ ଆଜି ଏଇ ପ୍ରେସ୍ କନଫରେନ୍ସ କରୁଛୁ, ତାକୁ କେମିତି ଜଷ୍ଟିସ୍ ମିଳିବ, ଆଟଲିଷ୍ଟ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ସୂଚେଇ ଦେବା ପାଇଁ ଚାହେଁ। ବନ୍ଧୁଗଣ, ଆପଣ ଦେଖନ୍ତୁ ଏ ଯୋଉ ଚିତ୍ର, ଏ ଚିତ୍ରରେ ରାଜ୍ୟର ଯିଏ ଆଇନ ମନ୍ତ୍ରୀ, ଆହୁରି ବି କିଛି ଅଛି ତାଙ୍କର ବିଭାଗ, କିନ୍ତୁ ବାସ୍ତବରେ ଜଣେ ଏମିତି ମନ୍ତ୍ରୀ ଯାହାଙ୍କର ପରଫର୍ମାନ୍ସ ଉପରେ କିଛି କହିବାର ନାହିଁ। କୋଉଠି ରାସ୍ତା ଗାତ ହେଇଯାଉଛି ରବି ଟକିଜ ପାଖରେ, କୋଉଠି କ୍ରିମିନାଲ ତାଙ୍କର ଚୋରାଭୂଇଁ କଲେଣି, କୋଉଠି ବଡ ଠାକୁର କଚଡା ଖାଇଛନ୍ତି, କିନ୍ତୁ ଆଜି ଲେଖା ହଉଛି ଯେ ହେରିଟେଜ ଷ୍ଟାଟସ ଦିଆଯାଉ। କିନ୍ତୁ ଏଠି ଯୋଉ ଜିନିଷ ଆପଣ ଦେଖନ୍ତୁ, ମାନନୀୟ ଆଇନ ମନ୍ତ୍ରୀଙ୍କ ଦି ସାଇଡରେ ଜଣେ ଠିଆ ହେଇଛନ୍ତି ଟୁକୁନା ସାମନ୍ତରାୟ, ଯାହାଙ୍କର ସ୍ତ୍ରୀ ଜଣେ ପୂର୍ବତନ ଜିଲ୍ଲା ପରିଷଦ, ଅନ୍ୟପଟେ ତାଙ୍କର ବ୍ରଦର ଇନ୍ ଲ ଯିଏ ହେଉଛନ୍ତି ଦୋଳଗୋବିନ୍ଦ ଜେନା। ଦି ଜଣକୁ ଅତି ଖୁସିରେ ମାନନୀୟ ଆଇନ ମନ୍ତ୍ରୀ ତାଙ୍କୁ ପୁରା ଫୁଲମାଳ ପକେଇ କୋଳେଇକିରି ନେଇକିରି ଯାଉଛନ୍ତି। କାହିଁ? ସେ ତାଙ୍କ ଲୋକ, ତାଙ୍କ ଲୋକଙ୍କୁ ନିଶ୍ଚିତ ଭାବେ ସେ ବେଶୀ ପ୍ରୋଟେକ୍ସନ ଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏ ଚିତ୍ର ବି ଆପଣ ଦେଖନ୍ତୁ ଯେ କି ନିର୍ମମ ଭାବେ ଗୋଟେ ଲୋକକୁ ମାଡ଼ ମରାଯାଉଛି। ଯୋଉ ବ୍ୟକ୍ତି ବିଶେଷକୁ ମୁଁ ଆପଣଙ୍କୁ କିଛି ସମୟ, କିଛି କ୍ଷଣ ପୂର୍ବରୁ ମୁଁ ଆପଣଙ୍କୁ ଦେଖଉଥିଲି, ଆପଣ ଭାବନ୍ତୁ ଏଠି ଗୋଟେ ଲୋକ, ଏଠି ଜଣେ ବ୍ୟକ୍ତି ବିଶେଷକୁ ବାଡେଇ ବାଡେଇ ମାରାଯାଉଛି। କାହା କୋଉ ଜିନିଷ ପାଇଁ ନା ଗୋଟେ ମାଛ କିଏ ନବ, କାହିଁକି ନବ, କିଏ ଜଲ୍ଦି ନବ, ତାକୁ ନେଇକିରି ଗୋଟେ ପଲିଟିକାଲ ଟସଲ ହବ ଏବଂ ତାକୁ ନିର୍ମମ ଭାବେ ମାରିବାକୁ ମଧ୍ୟ ପଛେଇବେ ନାହିଁ। କାହିଁକି ନା ତାଙ୍କ ହାତରେ ପଲିଟିକାଲ ପାୱାର ଅଛି, ତାଙ୍କ ହାତରେ ନାଚୁଣୀର ପୋଲିସ ଷ୍ଟେସନ ଅଛି, ତାଙ୍କ ହାତରେ ଚିଲିକାର ପୋଲିସ ଷ୍ଟେସନ ଅଛି। ମୁଁ ତ ଆଶ୍ଚର୍ଯ୍ୟ ଯେ ଯୋଉ ଏସପି ବସିଛନ୍ତି ସେ କାହିଁ ବସିଛନ୍ତି? ମାନେ ଯଦି ଏଇ ଟାଇପର ମାଡ଼ ହବ, ୟା ନେକ୍ସଟ ଭିଡିଓଟି ଦେଖନ୍ତୁ। ଆପଣ ଭାବନ୍ତୁ, ଏଠି ଯୋଉ ବ୍ୟକ୍ତି ବିଶେଷକୁ ଦେଖଉଥିଲୁ ସେ ବ୍ୟକ୍ତି ବିଶେଷ ଏଇ ହଉଛି ବାସ୍ତବତା ଚିଲିକାର, ଏଇ ହଉଛି ବାସ୍ତବତା ନାଚୁଣୀ ଅଞ୍ଚଳର, ଏଇ ହଉଛି ବାସ୍ତବତା। ନେକ୍ସଟ ଭିଡିଓ ଦେଖନ୍ତୁ, ଏଇ ହଉଛି ବାସ୍ତବତା। ଆପଣ ଭାବନ୍ତୁ, ମାନେ ଆଜିକାର ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ତାଙ୍କ ଅଞ୍ଚଳରେ କୋଉ ଅବସ୍ଥାକୁ ଆମେ ଯାଉଛେ, ଆପଣ ଏଇଠି ଦେଖନ୍ତୁ। ୟା ନେକ୍ସଟ ଜିନିଷଟିକୁ ଯାଆନ୍ତୁ ଆପଣ। ଇଏ ଏଇଟା ଆପଣଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ଦେଖେଇବାକୁ ଚାହେଁ, ସିଏ ହଉଛି ଏ ଯୋଉ ଏଫଆଇଆର ଟି, ଜଣେ ନାବାଳିକା, 16 ବର୍ଷର ଝିଅ। ଆମେ ତ ଆଜିକାଲି ଚରିତ୍ର ହନନ କରିବାର ନୂଆ ନୂଆ ତରିକା ଆମେ ବିଗତ 2 ବର୍ଷ ହେଲାଣି ଦେଖିଲେଣି। ଗୋଟେ ଝିଅଟିଏ ଯଦି କାମ କରୁଥିବ ଆଉ ସିଏ ଯଦି ଫେରିକିରି ଆସୁଥିବ, ଆସିଲା ବେଳକୁ ତାକୁ ଝାମ୍ପି ପଡି, ଆପଣ ସେ ଏଫଆଇଆର ଟିକୁ ଦେଖନ୍ତୁ, କିଛି କଥା ଅଛି ଯୋଉଟା ଅତି କ୍ଲାରିଟିର ସହ କହିଲେ ମତେ ବି ନିଜକୁ ଲଜ୍ଜା ଲାଗୁଛି, ଯୋଉପରି ଭାବେ ସେ ଝିଅଟିକୁ ହଠାତ୍ ବାଟରେ ଭେଟୁଛନ୍ତି। ଅହଙ୍କାର କାହିଁକି ନା ସେମାନେ ପାୱାର ପାର୍ଟିର, ସେମାନେ ହେଉଛନ୍ତି କନେକ୍ଟେଡ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଯେ ଯୋଉ ବୁବୁ ନାମନେଇ ଯୋଉ ଲୋକଟି ଯିଏ ଟାର୍ଗେଟ କରିଛି, ଏଇ ଯୋଉ ସବିତା ନାୟକ, ଯିଏ 16 ବର୍ଷର ତା ମାନେ ଗୋଟେ ଛୋଟିଆ ଝିଅଟି ଯିଏ ଏଫଆଇଆର ଦେଇଛନ୍ତି, ତାଙ୍କର ଆପଣ ଦେଖିବେ 28/7/2027ରେ ସିଏ ତାଙ୍କ ଅଫିସରୁ ସେ ଫେରିକିରି ଯାଉଛନ୍ତି। ଫେରିଲା ବାଟରେ ତାଙ୍କୁ ଟାର୍ଗେଟ କରାଯାଉଛି, ଆଗ ଅଶ୍ଳୀଳ ଭାଷା କୁହାଯାଉଛି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହଠାତ୍ ଝାମ୍ପି ପଡ଼ି ତାଙ୍କର ଅନ୍ତବସ୍ତ୍ରକୁ ଟାଣି ତାକୁ ମିସବିହେଭ କରି ଗୋଟେ ଆଟେମ୍ପ୍ଟ ଟୁ ରେପ୍ କରାଯାଉଛି। ଆଉ ହଠାତ୍ ଦେଖିଲା ବେଳକୁ କଣ ନା ଏସବୁ ଜିନିଷ ପଛରେ ଅଛି ପାୱାର ପାର୍ଟିର ପ୍ରତିନିଧିତ୍ୱ କରୁଥିବା ଯୋଉ ଲୋକଙ୍କର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଯୋଉ ଲୋକଙ୍କ ସାଙ୍ଗରେ କନେକ୍ଟେଡ ଥିବା କିଛି ଲୋକ, ଯୋଉମାନେ ସେ କୁନି ଝିଅଟି ତ କହିଲେ ହବ ନାହିଁ, ମାଇନର ଝିଅଟିକୁ ଆପଣଙ୍କର ରେପ୍ କରିବା ପାଇଁ ଆଟେମ୍ପ୍ଟ କରି ତାର ଇନର ଡ୍ରେସେସ୍ ଭିତରେ ହାତ ପୁରେଇ ତାକୁ ମିସବିହେଭ କରି ତାକୁ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। ବନ୍ଧୁଗଣ, ମତେ କୁହନ୍ତୁ, ଏଫଆଇଆର ଦେଲାଣି ସିଏ 28/7/2026ରୁ, 28/7। ସିଏ ଜଣେ ଅନୁସୂଚିତ ଜାତି ବର୍ଗର ଝିଅ। ଆମେ ଅନେକ ସମୟରେ ଶୁଣୁଛେ ଯେ ଏମାନେ ଅନୁସୂଚିତ ଜାତି ଜନଜାତି ପାଇଁ ବହୁତ ଗୁଡେ ଜିନିଷ କରିଦେବେ ବୋଲି ବହୁତ ଗପ ଗପୁଛନ୍ତି, କିନ୍ତୁ ଗୋଟେ ଝିଅଟେ ତା କର୍ମକ୍ଷେତ୍ରରୁ ଫେରୁଛି, ବାଟରେ ତାକୁ ଆଟାକ୍ କରି, ତାକୁ ଧର୍ଷଣର ଉଦ୍ୟମ କରି, ତାକୁ ମିସବିହେଭ କରି, ତାର ଦେହକୁ ସ୍ପର୍ଶ କରି, ଜାଣି ଶୁଣିକିରି ତାକୁ ସମ୍ବେଦନଶୀଳ ଜାଗାରେ ତାକୁ ହାତ ମାରି ତାକୁ ବେଇଜତ କରି ଯେତେବେଳେ ଇଏ ଚିତ୍କାର କରୁଛି, ସେ ଚିତ୍କାର ପରେ ଲୋକେ ଆସି ଯାଉଛନ୍ତି, ସେମାନେ ଦୌଡ଼ି ଯାଉଛନ୍ତି, କିନ୍ତୁ ଧମକଉଛନ୍ତି, ତୁ ଜାଣିଛୁ ମୁଁ କାହା ଲୋକ, ମୋର କେହି କିଛି କରିପାରିବେ ନାହିଁ। ବନ୍ଧୁଗଣ, ଆପଣ କୁହନ୍ତୁ, ଏଇଟା କଣ ଓଡ଼ିଆ ଅସ୍ମିତା? ଏଇଟା କଣ ଓଡ଼ିଶାର ଚରିତ୍ର? ଏଇଟା କଣ ଆମେ ସବୁ ଭାବୁଥିଲେ ଯେ ଏ ଡିସ୍ପେନ୍ସେସନ ୟାର ତ ଗୋଟେ ଅବକ୍ଷୟ ହଉଛି, ଆମେ ଜାଣୁଛେ, କିନ୍ତୁ ଆପଣ ଭାବିଲେ 28 ତାରିଖରୁ ଏଫଆଇଆର ଦିଆହେଲାଣି, ମହିଳା ବନ୍ଦନାର କାର୍ଯ୍ୟକ୍ରମ କରୁଛି ଏ ସରକାର, ବିଭିନ୍ନ ସମୟରେ କୋଉଠି ମାନେ ମହିଳାମାନଙ୍କ ବିଷୟରେ ଅନେକ କଥା କହୁଛି, କୋଉଠି କହୁଛି ଆମେ ଛେଳି ଦେଇକିରି ଆମେ ତାଙ୍କୁ ବହୁତ ଆଗେଇ ଦଉଛୁ, କୋଉ ଜାଗାରେ କହୁଛନ୍ତି ଆମେ ମହିଳାଙ୍କୁ ସବୁ ଦେଇ ଦଉଛୁ, କିନ୍ତୁ ବାସ୍ତବତାରେ କଣ? ଗୋଟେ ଝିଅଟେ ତା ଘର ଚଲେଇବା ପାଇଁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେ ଯୋଉ ଲେଖିଛି, ମୁଁ ଖାଲି ଆପଣଙ୍କୁ ପଦେ ଖାଲି ସେ ଲାଇନରୁ କହୁଛି। ମୋ ପରିବାରର ମୁଁ ଏକମାତ୍ର ରୋଜଗାରକ୍ଷମ, ମୋ ବାପା ଜଣେ ଅନ୍ଧ, ମାଙ୍କର ମୁଣ୍ଡ ଠିକ ନାହିଁ ଏବଂ ଆମେ ଜାତିରେ ଅମୁକେଇ ବୋଲି ସେ ସେଠି ଲେଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ମୁଁ ଏକୁଟିଆ ଯିବା ଆସିବାର ସୁଯୋଗ ନେଇ ଖଜୁରିଆ ଗ୍ରାମର ରମେଶ ଚନ୍ଦ୍ର ସାମନ୍ତସିଂହାର, ଟୁକୁନା ସାମନ୍ତସିଂହାର ତାଙ୍କ ଜମିବାଡ଼ିରେ କାମ କରିବା ପାଇଁ ଜଣେ ବ୍ୟକ୍ତିକୁ ରଖିଛନ୍ତି, ଯାହାର ନାମ ବିଭୁ, ବୟସ 45। ମତେ ଅନେକ ଥର ଅଶ୍ଳୀଳ ଭାଷା କହି ଦେଖେଇ ଶିଖେଇ ବାଟରେ ଗଲାବେଳେ କହିଥାଏ, କିନ୍ତୁ ମୋ ପରିବାର ଅସୁବିଧାରେ ପଡ଼ିଯିବେ ବୋଲି ମୁଁ କିଛି କରିପାରେ ନାହିଁ। କେତେ ଅସହାୟ ଆପଣ ଦେଖନ୍ତୁ। ଏଇ ସରକାର ତ ଗୋଟେ ମହିଳାକୁ ଏଇ ଲେଭେଲ ଅଫ ଅସହାୟତାରେ ଆପଣ ନେଇକିରି ପକେଇବେ ତ ଆମେ ଆଶ୍ଚର୍ଯ୍ୟ। ତାପରେ ଦେଖନ୍ତୁ, ମୋ ଛାତିକୁ ଜୋର ଜବରଦସ୍ତ ଚିପି ଧରି ମୋର ଅମୁକକୁ ଇଏ କଲା। ମୁଁ ଭୟରେ ପାଟି କରିବାରୁ ଆମ ଗାଁର ମୋଟର ସାଇକେଲରେ ଆସୁଥିବା ଲୋକଙ୍କୁ ଦେଖି ମୋର ଇଜ୍ଜତ ନେବା ପାଇଁ ମୋ ଅମୁକ ଅମୁକ କରିଛି। ବନ୍ଧୁଗଣ, ଆପଣ ଭାବନ୍ତୁ, ଏ ହୋଲ ପ୍ରୋସେସରେ ଆମେ କାହାକୁ କହିବା, କୋଉଠିକୁ ଯିବା? ଯଦି ଗୋଟେ କର୍ତ୍ତବ୍ୟରତ ମହିଳା ପୁଣି ଲ ମିନିଷ୍ଟରଙ୍କ ଏରିଆରେ, ଯଦି ଆଇନ ମନ୍ତ୍ରୀଙ୍କ ଏରିଆରେ ବେଆଇନ କାମ ହବ ଏବଂ ଗୋଟେ ମହିଳା ନିଜକୁ ସୁରକ୍ଷିତ ରଖିପାରିବ ନାହିଁ, ଗୋଟେ ମହିଳା ତା କାମ କରିପାରିବ ନାହିଁ, ଯେତେବେଳେ ତାକୁ ଆଟେମ୍ପ୍ଟ ଟୁ ରେପ୍ ହଉଛି, ସେ କୋଉଠିକି ଯିବ? ଏତେ ପାୱାରଫୁଲ ମନ୍ତ୍ରୀ, ପ୍ରତିପତ୍ତିଶାଳୀ ମନ୍ତ୍ରୀ ଏରିଆରେ ନା କିଛି କରିପାରନ୍ତୁ ନ ପାରନ୍ତୁ, ତାଙ୍କର 2 ବର୍ଷର ଟ୍ରାକ୍ ରେକର୍ଡ, ଜଣେ ଏମିତି କାଢୁଆ ମନ୍ତ୍ରୀ, ସବୁ ଜିନିଷରେ ଗୋଟେ ବିగ్ ଜିରୋ। ଆପଣ ଭାବନ୍ତୁ, ବଡ ଠାକୁରଙ୍କୁ କଚାଡ଼ିକିରି ପକେଇଲେ, ବଡ ଠାକୁର ସୁରକ୍ଷିତ ନୁହନ୍ତି। ରିପୋର୍ଟ ଆଜି ଯାଏଁ ଗୋଟେ ଆସିପାରିଲେ ନାହିଁ। ରାସ୍ତା ରବି ଟକିସରେ କାଲି ଗାତ ହେଇଗଲା, 6 ଫୁଟ ଗାତ, କିନ୍ତୁ ଆମେ ଦେଖୁଛୁ ଯେ ରାସ୍ତା ପାଇଁ ଆମେ ରବର ଲଗା ହଉଛି ବିଭିନ୍ନ ଜାଗାରେ।
ଆଉ ବାସ୍ତବରେ ଯୋଉଠି ଆଇନ ମନ୍ତ୍ରୀଙ୍କର ଆଇନ ରଖିବାଟା ସବୁଠାରୁ ବଡ କାମ, ଜଣେ ମହିଳାକୁ ଆଟାକ୍ କରୁଛନ୍ତି, ଜଣେ ମହିଳାକୁ ବିବସ୍ତ୍ର କରୁଛନ୍ତି, କିନ୍ତୁ ଏଠି ପୋଲିସ ଚୁପ୍, ଆଇନ ମନ୍ତ୍ରୀ ଚୁପ୍। ଆପଣ ଜାଣିଛନ୍ତି, ଯେତେବେଳେ 6 ଦିନ ହେଲାଣି କେସ୍ଟେ ରେଜିଷ୍ଟର ପ୍ରପରଲି ଗୋଟେ ହେଇପାରିଲା ନାହିଁ କି ତର୍ଜମା କରି ଗୋଟେ ଆକ୍ସନ ନେଇ ହେଲା ନାହିଁ, ଆଜି ପୁଣି ଅନୁସୂଚିତ ଜାତିର ଗୋଟେ ଆସୋସିଏସନ ସେମାନେ ଆଜି ଖୋର୍ଦ୍ଧା ଯାଇଛନ୍ତି। ବନ୍ଧୁଗଣ, ଇଜ୍ଜତ ବଞ୍ଚାଇବା ପାଇଁ ଆମେ 12ଟା ଡିଫରେଣ୍ଟ ଜାଗାକୁ ଯିବାକୁ ପଡିବ। ବିଭିନ୍ନ ଜାଗାରେ ଆମେ ଏତେ ଅସୁରକ୍ଷିତ କରିଦେଇଛେ ଯେ ଆମକୁ କିଏ ଆହା ଟିକେ କରିପାରିବେ ନାହିଁ। ଜଣେ ବ୍ୟକ୍ତି ଯଦି ଆଇନ ମନ୍ତ୍ରୀଙ୍କର ସାଙ୍ଗରେ ଯଦି ଫଟୋ ଉଠେଇକିରି ବୁଲିବ, ତାକୁ ପୋଲିସ ଡରିବ ଯେମିତି ସେ ଗୋଟେ ଏସପି କି ଡିଆଇଜି ବୋଲି। ଏବଂ ଏଠି ଏସପି କଣ କହିବେ ନା, ନା ନା, ମୁଁ ତର୍ଜମା କରିବି। ସେ ଲୋକାଲ ଆଇସି ବିଭୂତି ମହାପାତ୍ର ତାଙ୍କର ନାଁ, ସେ କଣ କହୁଛନ୍ତି ଯେ ଏତେ ତର୍ବର କଣ ହଉଛ? ଆଇଆଇସି କଣ ଭାବୁଥିଲେ ଯେ ଧର୍ଷଣ ହେଲା ପରେ ଏକାଥରେ ଗୋଟେ କେସ୍ କରିଦେଇଥାନ୍ତେ କି? ଜଣେ ମହିଳା ଅକସ୍ମାତ ବଞ୍ଚିଗଲା, ଗୋଟେ ଏଫଆଇଆର ଟେ ରେଜିଷ୍ଟର କରି ଯୋଉ ଧର୍ଷଣ କରିବା ପାଇଁ ଯିଏ ଉଦ୍ୟମ କରିଛି ତାକୁ ବାନ୍ଧିକିରି ରାସ୍ତାରେ ଚଲେଇ ଚଲେଇ ନେବା ଦରକାର। ଆପଣ କିନ୍ତୁ କଣ କଲେ? ଯେହେତୁ ସେ ଯୋଉ ପାର୍ଟି ପାୱାରରେ ଅଛି ସେଇ ପାର୍ଟିର କର୍ମକର୍ତ୍ତା ଏବଂ ତାଙ୍କର ପୂର୍ବ ଆସୋସିଏସନ ଅଛି ସେ ପାର୍ଟି ସାଙ୍ଗରେ ଏବଂ ତାଙ୍କ ଘରୁ ହିଁ ଜଣେ ପୂର୍ବତନ ଜିଲ୍ଲା ପରିଷଦ, ଆପଣ ସେ ଜିନିଷ ଦେଖିକିରି ଜଣେ ମହିଳାକୁ ରେପ୍ ହବା ପାଇଁ ଛାଡ଼ିଦେବେ? ମୁଁ ଆପଣଙ୍କ ପାଖରେ ଏ ଗୁହାରିଟି କରୁଛି, ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକ ଦେଖିବେ, କିନ୍ତୁ ମୁଁ ଏତିକି ଆଶା କରିବି ଆଇନ ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଯଦି ଆଇନ ମନ୍ତ୍ରୀଙ୍କ ଜାଗାରେ ଏମିତି କାମ ହବ ଯୋଉଠି ଲୋକେ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ, ଆପଣ ଭାବନ୍ତୁ ତ, ଯୋଉ ଷ୍ଟାଟିଷ୍ଟିକ୍ସ ଆଜି ଓଡ଼ିଶାକୁ ନିନ୍ଦିତ କରୁଛି, 40,000ରୁ ଉର୍ଦ୍ଧ୍ୱ ମହିଳା ଆଟ୍ରୋସିଟି, ଆପଣ କଣ ଭାବୁଛନ୍ତି ଖାଲିରେ ହେଇଯାଉଛି? ଏମିତି ଗୋଟେ ଗୋଟେ କେସ୍, ଯୋଉ କେସ୍ରେ ଇନଭଲ୍ଭ ତାଙ୍କ ଦଳର ଲୋକ, ଯୋଉ କେସ୍ରେ ଜାଣି ଜାଣିକିରି ପୋଲିସ ତାଙ୍କୁ ସହାୟତା କରୁନାହିଁ। ମୁଁ ତ ଆଶ୍ଚର୍ଯ୍ୟ, ଆପଣଙ୍କ ମାଧ୍ୟମରେ ଖୋର୍ଦ୍ଧା ଏସପିଙ୍କୁ ପଚାରୁଛି, ଆପଣ କାହିଁ ବସିଛନ୍ତି ନିଜ ଚେୟାରରେ? ଯଦି ଗୋଟେ ଆଇଆଇସିଟେ ମାନେ ଅଭଦ୍ରୋଚିତ ବ୍ୟବହାର ହେଲା ପରେ, ଗୋଟେ ରେପ୍ ଆଟେମ୍ପ୍ଟ ହେଲା ପରେ, ଜଣେ ମହିଳାକୁ ବିବସ୍ତ୍ର କଲା ପରେ ଗୋଟେ କେସ୍ଟେ ଫାଇଲ କରିପାରିବ ନାହିଁ? ଏତେ ଡର ତମର ଆଇନ ମନ୍ତ୍ରୀଙ୍କୁ। ଆଉ ଆଇନ ମନ୍ତ୍ରୀଙ୍କୁ ବି ଆମର ଛୋଟିଆ ପ୍ରଶ୍ନ, ଆପଣ ଜଣେ ମନ୍ତ୍ରୀ, ଶାସନର ବିଧି ବ୍ୟବସ୍ଥା ଅନୁସାରେ ଆପଣଙ୍କ ପାଇଁ ସମସ୍ତେ ସମାନ। ଆପଣ ଯଦି ଆପଣଙ୍କର କର୍ମୀ କରୁଥିବା କୁକର୍ମକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପାଇଁ କିଏ, ଆପଣ କିଏ ସୁରକ୍ଷା ଦବ? ଏସବୁ ପ୍ରୋସେସରେ କାହା ସୁରକ୍ଷାରେ ଲୋକ ରହିବେ? ଆପଣ ଭାବନ୍ତୁ ତ, ଏଇଟା ହିଁ ତ ହଉଛି ଗୋଟେ ଛୋଟିଆ ପ୍ରମାଣ ଯୋଉଟା କ୍ଲାରିଫାଇ କରିଦଉଛି ଯେ ମାଇନର ଏଇ ଯୋଉ 2 ବର୍ଷ ଭିତରେ 200ରୁ 250 ଜଣ ମାଇନର ରେପ୍ ହେଲେଣି, ଇଏ ତ ବଞ୍ଚି ଯାଇଛି। ଆଶା କରିବା ଏସପି ମହୋଦୟ ରାଜନେତା ନ ପାଲଟନ୍ତୁ। ଆଉ ଯୋଉ ଆଇଆଇସି, ତାଙ୍କ ବିରୁଦ୍ଧରେ ତ ଆମେ ଏନ୍ଏଚଆରସି କୁ ଯିବୁ, କିନ୍ତୁ ଆମର କହିବାର ଅଛି ଯେ ଆପଣ ଆଇନର ରକ୍ଷାକର୍ତ୍ତା, ଆପଣ ଜଣେ ଆଇଆଇସି, ଯେତେବେଳେ ଗୋଟେ ଝିଅ ଗୁହାରି କରୁଛି, ଆମେ ଆଶା କରିବା ଯେ ତା ଗୁହାରିକୁ ଆଟଲିଷ୍ଟ ଆପଣ ଆଡ୍ରେସ କରନ୍ତୁ, ତର୍ଜମା କରନ୍ତୁ, ଏ ଆଲିଗେସନର ସତ୍ୟତାକୁ ନେଇକରି ଗୋଟେ ନିର୍ଯାସକୁ ପହଞ୍ଚନ୍ତୁ। ଆଇନ ଆମକୁ କଣ କହୁଛି? ବେଳେ ବେଳେ ଆପଣମାନେ ବି ତର୍ଜମା କରିବା ଦରକାର, ମୁଁ ବି ତର୍ଜମା କରୁଛି। ଆପଣ ଭାବନ୍ତୁ, ହଠାତ୍ କିନି ଗୋଟେ ନୋ କନଫିଡେନ୍ସ ମୋସନ ଚମେଲି ଓଝା ନାଁରେ ଆଣିବା ପାଇଁ ଏମାନେ ଆଗକୁ କିଛି ଦିନ ପରେ ଯାଉଛନ୍ତି। ନିୟମ କଣ କହୁଛି? ଯୋଉ ଆମେ ବିଧି ବିଧାନର ଯୋଉ ବହି ପଢୁଛେ, ନିୟମ କହୁଛି ୱାର୍କ ପ୍ଲେସରେ, କର୍ମକ୍ଷେତ୍ରରେ ଯେତେବେଳେ ଗୋଟେ ସେକ୍ସୁଆଲ ହାରାସମେଣ୍ଟର ଆଲିଗେସନ ଆସିବ, ସେ ଆଲିଗେସନ ନ ସରିଲା ପର୍ଯ୍ୟନ୍ତ ସେଇ ଯୋଉ ପର୍ଟିକୁଲାର ମହିଳାଙ୍କୁ ଆପଣ କୌଣସି ୱେରେ ଟଚ୍ କରିପାରିବେ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ବିଜେପିର ସିଏ ହଉଛି ସରପଞ୍ଚ ଥିଲେ, କିନ୍ତୁ ଆଜି ତା ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ। ତାର କାରଣ କଣ ନା ସିଏ ତାକୁ ବିରୋଧ କଲେ ବୋଲି। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଏ ହୋଲ ପ୍ରୋସେସରେ ଆମେ କାହାକୁ ଦାୟୀ କରିବା? ସେଠି ଚାମେଲି ହୁଅନ୍ତୁ, ପିପିଲିରେ ସେ ବ୍ୟାଙ୍କ ମ୍ୟାନେଜର ହୁଅନ୍ତୁ, ଏଠି ସବୁଠାରୁ ଦୁଃଖ କଥା ଚିଲିକା କ୍ଷେତ୍ରରେ ଜଣେ ମହିଳା ଜଣେ ଏମିତି ବ୍ୟକ୍ତିଙ୍କ ଦ୍ୱାରା ଟାର୍ଗେଟେଡ ହଉଛି, ଏମିତି ଲୋକଙ୍କ ଦ୍ୱାରା ବିବସ୍ତ୍ର ଲୋକ ଯାହାକୁ ପଠେଇକିରି ଯୋଉ ଲୋକ ବିବସ୍ତ୍ର କରୁଛି ତାଙ୍କୁ, କାହିଁକି ତାର ଏତେ ସାହସ ହଉଛି? କାହିଁକିନା ତାର ଆସୋସିଏସନ ଅଛି ଏ ସରକାରର ମନ୍ତ୍ରୀଙ୍କ ସାଙ୍ଗରେ। ଆପଣ ତର୍ଜମା କରନ୍ତୁ ଯେ ଆମେ ଯୋଉ ଜିନିଷ ଆପଣଙ୍କ ପାଖରେ ଥୋଇଲୁ ଠିକ କି ଭୁଲ। କିନ୍ତୁ ଯଦି ଠିକ ବୋଲି ଜାଣିଲେ, ଯାହା ଆମେ ବାସ୍ତବରେ ଆପଣଙ୍କୁ ଡକୁମେଣ୍ଟେଡ ୱେରେ ଦେଖେଉଛୁ, ତାହେଲେ ଆଟଲିଷ୍ଟ ଏଇଟା ଆମର ସମାଜରେ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଚାପ ପଡ଼ିବା ଉଚିତ ଯେ ସେ ଯୋଉ ଆଇଆଇସି ଯେ ଲୁଚିକିରି ରହିଛି ଏବଂ ଜାଣି ଜାଣିକିରି ଏଭଳି ଜଣେ କୁସଂସ୍କାରୀ ଲୋକକୁ ପ୍ରୋଟେକ୍ସନ ଦଉଛି, ସିଏ କେମିତି ନିଜେ ବନ୍ଧା ହବ। ଆଉ ଏସପିଙ୍କୁ ଆଉ ଥରେ କହୁଛୁ, ଏସପି ମହୋଦୟ, ଆପଣ ଚେୟାରକୁ କଳଙ୍କିତ କରନ୍ତୁ ନାହିଁ। ଆପଣ ଆଟଲିଷ୍ଟ ତର୍ଜମା କରନ୍ତୁ। ଆମେ ତ ଡିଷ୍ଟ୍ରେସ୍ଡ ମହିଳାକୁ ଆଗ ଇମୋସନାଲ ସପୋର୍ଟ ଦବା ଦରକାର, ସିଏ ତ ଦୂରର କଥା, ଗୋଟେ କେସ୍ଟେ ରେଜିଷ୍ଟର ହେଇପାରିବ ନାହିଁ। ଏଇ ହଉଛି ତ ଏ ସରକାରର ମହିଳା ବନ୍ଦନା। ଅପେକ୍ଷା କରନ୍ତୁ, ଆଜି ବହୁତ ନିର୍ବାଚନର ଫଳ ବାହାରୁଛି ବର୍ତ୍ତମାନ। ଏଇଟା ପ୍ରଥମ ପ୍ରଥମ ଝଲକ। ଆମେ ଆଶା କରିବା ଯେ ଉତ୍ତରଦାୟିତ୍ୱ ନିଅନ୍ତୁ, ନହେଲେ ଏମିତି ରିଜଲ୍ଟ ସାରା ଦେଶରେ, ରାଜ୍ୟରେ ମଧ୍ୟ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଯୋଉ କର୍ମ, ସେ କର୍ମଫଳ ହିସାବରେ ଆପଣଙ୍କୁ ନିଶ୍ଚିତ ଭାବେ ଘାରିବ। ଏଥିରୁ ଆମେ ଏଇଟା ମାନେ ସିଓର ଅଛୁ। କିନ୍ତୁ ଆମର ଲଢେଇ ଯେ ଏ ମହିଳା, ଏଇ ଯୋଉ ମାଇନର ଝିଅଟି କର୍ତ୍ତବ୍ୟରତ, ଆମେ କହୁଛେ ମହିଳାମାନେ ପାଠ ପଢନ୍ତୁ, ଆଗକୁ ବଢନ୍ତୁ। ଦିଲ୍ଲୀଠୁ ନେଇକି ଭୁବନେଶ୍ୱରରେ ନାରା ଲାଗୁଛି "ବେଟି ବଚାଓ ବେଟି ପଢାଓ"। କିନ୍ତୁ at the end of the day ଜଣେ ମହିଳା ଯଦି ତା ଅଫିସରୁ ଘରକୁ ସୁରକ୍ଷିତ ହେଇକିରି ଯାଇପାରୁନି, ଗୋଟେ ବଡ ପ୍ରଶ୍ନବାଚୀ ଏ ସରକାର ଉପରେ, ଆଇନ ମନ୍ତ୍ରୀଙ୍କ ଉପରେ, ପୋଲିସ ଏସପିଙ୍କ ଉପରେ ଏବଂ ସର୍ବୋପରି ପୋଲିସ ଡିଜି ଯଦି ଏଇଭଳିଆ ଏସପି କୁ ରଖିବେ, ସେ କଣ ପାଇଁ? ସାର୍, ଆପଣ ସଦାବେଳେ ବିଭିନ୍ନ ଆସାଇନମେଣ୍ଟରେ ଅଛନ୍ତି, କିନ୍ତୁ ଜଣେ ମହିଳା ଯାହାଙ୍କୁ ବିବସ୍ତ୍ର କରାଯାଇଛି, ଧର୍ଷଣର ଆଟେମ୍ପ୍ଟ ନିଆଯାଇଛି, ତା ଏଫଆଇଆର ଯାହା କହୁଛି, ମୁଁ ଯାହା ଆପଣଙ୍କ ଆଗରେ କହିଛି, ସେ ମାଇନର ଝିଅ ଯୋଉ ଅକ୍ଷରେ ଅକ୍ଷରେ ଯାହା ଲେଖିଛି, ମୁଁ ଆପଣଙ୍କ ପାଖରେ ଥୋଇବାକୁ ଚେଷ୍ଟା କରିଛି। ଆଶା କରିବି ଯେ ଆମେ ସମସ୍ତେ ମିଶିକିରି ଏ ଝିଅଟିର ତଥ୍ୟରେ ଯଦି ମାନେ ବାସ୍ତବରେ ପୋଲିସ କାମ କରେ, ଏ ଯୋଉ ଅଛନ୍ତି କିଛି ସମାଜର କୁସଂସ୍କାରୀ ଲୋକ ଗୁଡା, ତାକୁ ନିଶ୍ଚିତ ଭାବେ ବନ୍ଧା ହେଇକିରି ସେ ତାଙ୍କର ଯୋଉ ଜାଗା, ସେ ଜାଗାକୁ ଯାଆନ୍ତେ। ଆଶା କରିବା ଆଇନ ମନ୍ତ୍ରୀ ତାଙ୍କର ଯୋଉ ଦାୟିତ୍ୱ, ନିରପେକ୍ଷ ଭାବେ ଯେମିତି ତଦନ୍ତ ହବ ସେ ଜିନିଷ ଦେଖନ୍ତୁ। ବହୁତ ବଡ ବଡ କଥା କୁହନ୍ତି, ଆଶା କରିବା ନ୍ୟାୟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।